ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପବିତ୍ର ସାର୍ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାର୍ନ ୱିଥ୍ ପବିତ୍ର ସାର୍ରେ ସ୍ୱାଗତ। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ମଧ୍ୟ ଦେଖୁଛନ୍ତି, ତାହେଲେ ନିଶ୍ଚିତ ମୋର ଫେସବୁକ୍ ପ୍ରୋଫାଇଲ୍ let's ଲାର୍ନକୁ ମଧ୍ୟ ଫଲୋ କରନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଆମେ ବିରାମ ଚିହ୍ନର ବ୍ୟବହାର ସମ୍ପର୍କରେ ମୁଁ ପ୍ରଥମ ଭିଡ଼ିଓଟି ଆପଣ ପୂର୍ଣ୍ଣଚ୍ଛେଦର ବ୍ୟବହାର ସମ୍ପର୍କରେ ଜାଣିଥିଲେ। ଆଜି ଆମେ କମାର ବ୍ୟବହାର ସମ୍ପର୍କରେ ଜାଣିବା। କମାର ବ୍ୟବହାର ସମ୍ପର୍କରେ ଆଜି ଆମେ ଜାଣିବା। କମା ସାଧାରଣତଃ ଆମର ଯେକୌଣସି ଆମେ ଯେତେବେଳେ ଅଧ୍ୟୟନ କରୁଛନ୍ତି, ଆମର ସବୁଠୁ ବହୁଳ ବ୍ୟବହାର ହେଉଛି କମାର। କମାର ବହୁଳ ବ୍ୟବହାର ହେଇଥାଏ। ଆଉ ସେ କମା ଆମେ କେଉଁ କେଉଁ ସ୍ଥାନରେ ବ୍ୟବହାର କରିବା, ସେ ବିଷୟରେ ଆମେ ଭଲ ଭାବରେ ଆଜି ବୁଝିବା। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ, ଯାହାଦ୍ୱାରା ଆମେ ଯେଉଁ ସବୁ ଅଛି ଚାରି ପ୍ରକାର ବ୍ୟବହାର କମାର, କେଉଁ କେଉଁ ସ୍ଥାନରେ ଆମେ କମା ବ୍ୟବହାର କରିବା, ସେ ବିଷୟରେ ଆମେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଜାଣିପାରିବା। ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଆମେ ଜାଣିଲେ କ'ଣ? ପୂର୍ବରୁ ପୂର୍ଣ୍ଣଚ୍ଛେଦର ବ୍ୟବହାର ଜାଣିଛନ୍ତି, ଆଜି ଜାଣିବା କମାର ବ୍ୟବହାର। ଗୋଟିଏ କଥା ମନେ ରଖିବା, ଆମର କମା ହେଉଛି ସବୁଠାରୁ କ୍ଷୁଦ୍ର ବିରାମ ଚିହ୍ନ। ସବୁଠାରୁ ଛୋଟ ବିରାମ ଚିହ୍ନଟି ହେଉଛି କମା। ଆମର ବାକ୍ୟର ବିଭିନ୍ନ ସ୍ଥାନରେ କମା ବ୍ୟବହାର କରାଯାଇଥାଏ। ବାକ୍ୟର ବିଭିନ୍ନ ସ୍ଥାନରେ କମା ବ୍ୟବହାର କରାଯାଇଥାଏ। ସେହି ସ୍ଥାନ ଗୁଡ଼ିକ ଯେଉଁ ଉଦାହରଣ ସ୍ୱରୂପ, ଉଦାହରଣ ଏକରେ ଆମେ ନିଆଯାଇଛି କ'ଣ ନା, ଏକାଧିକ ବିଶେଷ୍ୟ ବା ସର୍ବନାମ ପଦ ବା କ୍ରିୟା ବିଶେଷଣ ପଦ, ଅସମାପିକା କ୍ରିୟାପଦ ବା କ୍ରିୟା ବିଶେଷଣ ପଦକୁ ପୃଥକ ଭାବରେ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। ଦେଖନ୍ତୁ, ଏକାଧିକ ବିଶେଷ୍ୟ ପଦକୁ ପୃଥକ ଭାବରେ ଦର୍ଶାଇବା ପାଇଁ ଆମେ କମା ବ୍ୟବହାର କରିବା। ସର୍ବନାମ ପଦ ବା କ୍ରିୟା ବିଶେଷଣ, ଅସମାପିକା କ୍ରିୟା, ଇଏ ସବୁଗୁଡ଼ିକୁ ପୃଥକ ପୃଥକ ଭାବରେ ସୂଚାଇବା ପାଇଁ ଆମେ କମା ବ୍ୟବହାର କରନ୍ତି। ଯେମିତି ଉଦାହରଣ ଏକରେ ଦେଖନ୍ତୁ, ଗୋବିନ୍ଦ, ହରି ଓ ଗୋପାଳ କଟକ ଗଲେ। ଏଠାରେ ତିନିଟି ବିଶେଷ ପଦ ଅଛି, ଗୋବିନ୍ଦ, ହରି ଆଉ ଗୋପାଳ। ଏ ତିନୋଟି ବିଶେଷ ପଦକୁ ପୃଥକ ପୃଥକ ଭାବରେ ଦର୍ଶାଇବା ପାଇଁ ଆମେ ଗୋବିନ୍ଦ ପାଖରେ କମା ଦେଲେ। ଗୋବିନ୍ଦ ଆଉ ହରି ମଝିରେ କମା ବ୍ୟବହାର କରିଛନ୍ତି। ତେଣୁ ଗୋବିନ୍ଦ, ହରି ଓ ଗୋପାଳ କଟକ ଗଲେ। ଆଉ ଗୋଟେ ଦେଖିବା, ତ୍ରିପାଠୀ ବାବୁ ଏକାଧାରରେ ଜଣେ ଉତ୍ତମ ଲେଖକ, ଶିକ୍ଷକ ଓ କବି। ଲେଖକ ଆଉ ଶିକ୍ଷକ ମଝିରେ ଆମେ କମା ବ୍ୟବହାର କରିଛନ୍ତି। ଇଏ ଦୁଇଟାକୁ, ସିଏ ଜଣେ ହେଉଛନ୍ତି ଜଣେ ଲେଖକ, ଜଣେ ଶିକ୍ଷକ, ଜଣେ କବି, ସିଏ ସବୁ। ତେଣୁ ସେଇ ଯେଉଁ ଲେଖକ, ଶିକ୍ଷକ ଆଉ କବି, ଇଏ ତିନିଟାକୁ ପୃଥକ ଭାବରେ ଦର୍ଶାଇବା ପାଇଁ ଆମେ ଲେଖକ ଆଉ ଶିକ୍ଷକ ମଝିରେ କମା ବ୍ୟବହାର କଲେ, ଶିକ୍ଷକ ଓ କବି ମଧ୍ୟରେ ଓ ବ୍ୟବହାର କରିଛନ୍ତି। ତାପରେ ଅଛି, ସୀତା ପରୀକ୍ଷା ପାଇଁ ନ ଖାଇ ନ ଶୋଇ ଏକ ଲୟରେ ପାଠ ପଢ଼ୁଛି। ନ ଖାଇ ନ ଶୋଇ, ଇଏ ଯେଉଁ କ୍ରିୟା ବିଶେଷଣ ଅଛି, ନ ଖାଇ ନ ଶୋଇ, ତା ମଝିରେ କମା ବ୍ୟବହାର କଲେ। ଇଏ ଦୁଇଟାକୁ ପୃଥକ ଭାବରେ ଆମେ ଜାଣିପାରିଲେ। ତାପରେ 2 ନମ୍ବରରେ ଆମେ ଜାଣିବା, ଆଉ ଗୋଟେ ଜାଣିଲେ କ'ଣ? ସମ୍ବୋଧନ ପଦ ପରେ କମା ବ୍ୟବହାର କରାଯାଏ। ଯେମିତି ଉଦାହରଣ ସ୍ୱରୂପ, ହରି, ତୋତେ ପ୍ରଧାନ ଆଚାର୍ଯ୍ୟ ଡାକୁଛନ୍ତି। ଏଠି ହରି ପରେ କମା ବ୍ୟବହାର କରାଯାଇ ସାରିଲା ପରେ ତୋତେ ପ୍ରଧାନ ଆଚାର୍ଯ୍ୟ ଡାକୁଛନ୍ତି। ଏଠି ସମ୍ବୋଧନ ପଦ ପରେ ମଧ୍ୟ କମା ବ୍ୟବହାର କରାଯାଏ। 3 ନମ୍ବରରେ ଜାଣିବା, 3 ନମ୍ବର ପଏଣ୍ଟ ହେଲା, ଉଦ୍ଧୃତି ପୂର୍ବରୁ କମା ବସେ। କୌଣସି ବ୍ୟକ୍ତିଙ୍କର ବାକ୍ୟକୁ ଯେତେବେଳେ ଆମେ ଇନଭର୍ଟେଡ଼ କମା ଭିତରେ ରଖନ୍ତି, ସେଇ ଇନଭର୍ଟେଡ଼ କମା ଆରମ୍ଭ କରିବା, ତାଙ୍କର ପ୍ରତ୍ୟେକ ଉକ୍ତିଟାକୁ ଆମେ ଯେଉଁଠି ଲେଖନ୍ତି, ସେ ଉକ୍ତିଟା ଲେଖିବା ପୂର୍ବରୁ ଆମେ କମା ବ୍ୟବହାର କରନ୍ତି। ଉଦାହରଣ ସ୍ୱରୂପ, ବାପା କହିଲେ କମା, ମନ ଦେଇ ପାଠ ପଢ଼ିଲେ ଭଲ ମଣିଷ ହେବ। ଦେଖନ୍ତୁ, ବାପାଙ୍କର ଉକ୍ତି ହେଉଛି କ'ଣ? ମନ ଦେଇ ପାଠ ପଢ଼ିଲେ ଭଲ ମଣିଷ ହେବ। ତେଣୁ ବାପାଙ୍କର ଯେଉଁ ଉକ୍ତିଟାକୁ ଆମେ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖିଛନ୍ତି, ସେଇ ଉଦ୍ଧୃତି ଚିହ୍ନ ପୂର୍ବରୁ ଆମେ କମା ବ୍ୟବହାର କଲେ। ଉଦ୍ଧୃତି ଚିହ୍ନ ପୂର୍ବରୁ ଆମର ଯେଉଁ ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି ଅଛି, ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି, ସେ ପରୋକ୍ଷ ଉକ୍ତିରେ ସାଧାରଣତଃ ଉଦ୍ଧୃତି ଚିହ୍ନ ବ୍ୟବହାର କରାଯାଏ। ତେଣୁ ବାପା କହିଲେ, ସେଠି କମା ଦେଲେ। କମା ଦେଇ ସାରିଲା ପରେ ବାପାଙ୍କର ଯେଉଁ ଉକ୍ତିଟି ଅଛି, ସେଇଟାକୁ ଉଦ୍ଧୃତି କମା ଭିତରେ ଆମକୁ ରଖିବାକୁ ପଡ଼େ। ମନ ଦେଇ ପାଠ ପଢ଼ିଲେ ଭଲ ମଣିଷ ହେବ, ଏଇଟା ହେଉଛି ବାପାଙ୍କର ଉକ୍ତି। ଆମେ ଲେଖୁଛନ୍ତି ଯେ ବାପା କହିଲେ କମା, ମନ ଦେଇ ପାଠ ପଢ଼ିଲେ ଭଲ ମଣିଷ ହେବ। ସେମିତି ଆଉ ଗୋଟେ ବାକ୍ୟ ମଧ୍ୟ ଦେଖନ୍ତୁ, ଗୋପବନ୍ଧୁ କହିଥିଲେ, ଉତ୍କଳର ନାଥ ନିଜେ ନାରାୟଣ। ତେଣୁ ଇଏ ଗୋପବନ୍ଧୁ ଦାସଙ୍କର ଉକ୍ତିଟା ହେଉଛି କ'ଣ?
ଉତ୍କଳର ନାଥ ନିଜେ ନାରାୟଣ, ଏଇଟା ହେଉଛି ଗୋପବନ୍ଧୁଙ୍କର ଉକ୍ତିଟା, ଆମେ ସେଇଟାକୁ ଲେଖୁଛନ୍ତି। ଯେହେତୁ ଗୋପବନ୍ଧୁଙ୍କର ଉକ୍ତି, ଆମେ କହିଲେ ଗୋପବନ୍ଧୁ କହିଥିଲେ, କମା ଦେଇକି ତାଙ୍କର ଯେଉଁ ଉକ୍ତିଟା ପ୍ରକୃତ କଥାଟା କର ନା ଉତ୍କଳର ନାଥ ନିଜେ ନାରାୟଣ, ତାକୁ ଇନଭର୍ଟେଡ଼ କମା ଭିତରେ ରଖିଲେ ବା ଉଦ୍ଧୃତି ଚିହ୍ନ ମଧ୍ୟରେ ରଖିଲେ। ଏଠାରେ ମଧ୍ୟ ଉଦ୍ଧୃତି ପୂର୍ବରୁ କମାର ବ୍ୟବହାର କରାଯାଏ। ଆଉ ଜାଣିବା, ଆଉ ଗୋଟେ ପଦ ହେଲା ବ୍ୟବହାର ହେଲା ଓ ବା ଏବଂ, ଓ କିମ୍ବା ଏବଂ ଇଏ ଦୁଇଟା ବ୍ୟତୀତ ଅନ୍ୟ ଯେକୌଣସି ସଂଯୋଜକ ଅବ୍ୟୟ ଥିବ, ସେଇ ସଂଯୋଜକ ଅବ୍ୟୟ ପଦ ପୂର୍ବରୁ କମା ବ୍ୟବହାର ହେବ। ଓ ଆଉ ବା ଏବଂ ଇଏ ଦୁଇଟା ବ୍ୟତୀତ ଅନ୍ୟ ଯେକୌଣସି ସଂଯୋଜକ ଅବ୍ୟୟ ଥିବ ତା ପୂର୍ବରୁ କମା ବସିବ। ଯେମିତି ଉଦାହରଣ ସ୍ୱରୂପ, ସେମାନେ ପୁରୀ ଗଲେ କିନ୍ତୁ ଜଗନ୍ନାଥ ଦର୍ଶନ କଲେ ନାହିଁ। ଏ ଦୁଇଟା ବାକ୍ୟକୁ ଗୋଟେ ସଂଯୋଜକ ପଦ ଦ୍ୱାରା ଯୋଗ କରାଯାଇଛି, ଯେଉଁଟା ହେଉଛି ଏଠି କିନ୍ତୁ। ସେମାନେ ପୁରୀ ଗଲେ କିନ୍ତୁ ଜଗନ୍ନାଥ ଦର୍ଶନ କଲେ ନାହିଁ। ଏଠି ଗଲେ ପରେ ସଂଯୋଜକ ଅବ୍ୟୟ ଯେଉଁ ବସିଛି କିନ୍ତୁ, କିନ୍ତୁ ପୂର୍ବରୁ କମା ବ୍ୟବହାର କରି ଆମେ ତା'ର ବାକ୍ୟଟିକୁ ପୂର୍ଣ୍ଣାଙ୍ଗ କରିବା। ତା ଅର୍ଥ ସେମାନେ ପୁରୀ ଗଲେ, ସେମାନେ ଜଗନ୍ନାଥ ଦର୍ଶନ କଲେ ନାହିଁ। ଦୁଇଟା ବାକ୍ୟକୁ ଯୋଡ଼ା ଯାଇଛି, ଏଠି ସଂଯୋଜକ ଅବ୍ୟୟ ବସିଛି କିନ୍ତୁ। ଯେତେବେଳେ ସଂଯୋଜକ ଅବ୍ୟୟ ଓ ଆଉ ଏବଂ ଥିବ ତା ପୂର୍ବରୁ କୌଣସି କମା ବ୍ୟବହାର କରାଯିବ ନାହିଁ। ଇଏ ଓ ଆଉ ଏବଂ ବ୍ୟବହାରକୁ ଛାଡ଼ି ଆଉ ଯେକୌଣସି ସଂଯୋଜକ ଅବ୍ୟୟ ଥିବ ତା ପୂର୍ବରୁ କମା ବ୍ୟବହାର ହେବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ବହୁଳ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।